ଭାଇ, ପ୍ରଶ୍ନର ଉତ୍ତର ଆଇଲା ନା? ଆସେ ନା ଆସେ।
ଆରେ ଗୀତମ ଗାୟତି। କବିମାନେ ଯେନ୍ତା ପଦେ ପଦେ ଲେଖିଛନ୍, ମଦ ଖାଇକି ନାଇଁ ଲେଖି। ଅସମ୍ଭବ ନ ବ୍ୟକ୍ତବ୍ୟಂ ପ୍ରତ୍ୟକ୍ଷ ଯଦି ଦୃଶ୍ୟତେ। ଚିରାପରତି ପାନେ ଗୀତମ ଗାୟତି ବାନର। ଅରୁଣ ବାବୁ, ଇ ଶ୍ଲୋକ ଯେନ୍ ପଢୁଛ, ମତେ ହୁଡ଼ୁତେ କୁସୁର ପଡ଼ିଆ ବୋଲି ଭାବୁଛୁ।
ନା, ନା, ଆଜ୍ଞା।
ମାନେ ଅସମ୍ଭବ କଥା ଲୋକେ ସତ୍ୟ ଘଟଣା ହେଲା ମଧ୍ୟ ଯେନ୍ଟା ଲୋକେ ଶୁଣିଲେ ବିଶ୍ୱାସ ଭଳିଆ ନେଇ ଲାଗୁଥିବା, ଏ ଘଟଣା ସତ୍ୟ ହେଲେ ମଧ୍ୟ ସଭାରେ ପ୍ରକଟ ନାଇଁ କରବ। ସେଟା ଯୁଗରେ ରାମ ନାମରେ ପଥର ଉପରୁଥିଲା କି କଲିଯୁଗରେ କେ ନଦୀରେ ଗୋଟେ ବଢିଆ ପଥର ଗୋଟେ ଉବୁଲି ଉବୁଲି ଯାଉଥିଲା ଦେଖିଲେ ସଭାରେ ନାଇଁ କହ। ଗୋଟେ ପଥର ଭଳିଆ ଆଜି କଲିଆ ଆମ ସେଦିନ ନଦୀରେ ଉବୁଲି ଉବୁଲି ଯାଉଥିଲା ବେ, ଦେଖି ଜାଣ ବୋଲିକିରି ଏ କଥା ନାଇଁ କହବ। ତମର ହେନ୍ତା କଥା ବୋଲେ ରାମ ଚାରିଟା ରାମ କାଣା ବୋଲେ ରାମ।
ହେଲା ଆଜ୍ଞା।
एक राम दशरथ का बेटा, एक राम घर घर में बैठा, एक राम सबसे प्यारा, एक राम सबसे न्यारा। ଏଇଟା ତମର ଚାରିଟା ରାମ ପରାନା।
ଆଚ୍ଛା, ଆଚ୍ଛା।
ତୁମର ବଳରାମ ହେଲା ପାଞ୍ଚଟା ହେଲା, ପରଶୁରାମ ଛଅଟା, ପରଶୁରାମ ମାନଙ୍କର ଭାଇ ଆଉ ଚାରିଟା ଭାଇ ସମସ୍ତଙ୍କର ହେଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଟା କହିଲା ଗଲା ପରଶୁରାମ, ଅଭିରାମ, ନୀଳରାମ, କ୍ଷେତ୍ରରାମ। କେତେ ରାମ ହେଲା ବାବୁ? 10ଟା ରାମ ହେଇଗଲା ଯେ।
ହଁ।
ଆରେ ମତି ଗତି ଠିକ ନାଇଁ କେ? କୀର୍ତ୍ତନ କା କହୁ ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା।
କେନ୍ତା କେନ୍ତା?
କାଣା ସେଟା?
ଆଜ୍ଞା, ଶୁଣ ତ ଆଜ୍ଞା, ଆମର ବାହାରକେ ମୁଇଁ ମାନିନେଲି ଆଜ୍ଞା।
ହଁ, ମୋର ଗୀତକେ କାଟୁଛନ୍ତି ଯେହେତୁ। ସେ କହୁଥିଲେ ଭାଗକେ ଭାଗ, ଘାଟକେ ଘାଟ, ମୋର ଗୀତକେ ଯଦି କହିଲେ ପରେ ନାଇଁ ଗାଇବ।
ହେଲେ ଆଜ୍ଞା, ଭାବୁଛି ନାହ ପୁରନ୍ଦ, ଏ ପୁରନ୍ଦ ନାରେ ପୁରନ୍ଦ, ଭାଷା ସଂଯତ କର। ମୁଇଁ ଉଠୁନ ସାର୍, ମୁଇଁ କହୁଛେ, ବେଦରେ ବାଦ ଅନ୍ୟଟି ପ୍ରମାଦ। ତମେ ମତେ ପ୍ରଶ୍ନ କରିଛ ଯେ ନାରୀମାନେ ଯେତେବେଳେ ଗର୍ଭବାସ ହେସନ୍, ପୁରୁଷମାନେ କେନ୍ ପୁରୁଷ
ହଁ।
ବାବୁ।
ଇଆଡ଼େ ସ୍ତ୍ରୀ ଗର୍ଭବାସ ଥିଲା, କେନ୍ ପୁରୁଷ ଦୁଃଖ ପାଉଥିଲା?
ଦୁଃଖ।
ଦସ୍ୟୁ ରତ୍ନାକର ବାବୁ।
ହଁ।
କାଣା ଚ୍ୟବନ ଋଷି।
ଆଉ ଗୋଟେ କଥା ଆଜ୍ଞା, ଏଟା ମୋର କଥା କେନ୍ତା ମୁଇଁ କହୁଛେ ଆଜ୍ଞା, ମାନେ ଲକ୍ଷ୍ୟ ଦେଇଥିବେ।
ହଁ।
କେନ୍ତା କେନ୍ତା ସେଟା?
ଗରମ ଧାର।
ରାମଚନ୍ଦ୍ର ଯେତେବେଳେ ସୀତାକେ ବନବାସ ପଠେଇଥିଲେ, ସୀତା ମାତା ଗର୍ଭବାସ ଥିଲେ।
ହଁ।
ବନକେ ଯେତେବେଳେ ପଠେଇଥିଲେ, ଗର୍ଭବାସ ଥାଇକରି ରାମଚନ୍ଦ୍ର ଦୁଃଖ ପାଉଥିଲେ। ହେଲେ ବାବୁ ନରେନ୍ଦ୍ର, ମୋର ଗୋଟେ ପ୍ରଶ୍ନ ଗୋଟେ, କେନ୍ତା ଘରେ ଅନ୍ଧାର ଅର୍ଦ୍ଧନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ,
ଘରେ କେନ୍ତା ତାର ପତି।
ସିନ୍ଦୁର ଦିଲା ତାକୁ ବଲେ, ବିଧବା ହେଲା କେତେବେଳେ?
ବିଧବା ହେଲା କେତେବେଳେ? ହେଲା ବାଲିକେ ଯେନ୍ ଭଗବାନ ଯେନ୍ କେ ରାବଣକେ ବାଲି ଖାକେ ଯାବି ତ ହେଲା ଯେ ବିଧବା ହେଇଗଲା। ହେଲା କାକେ ଯାବି ତ ବିଧବା ହେଇଗଲା।
ଆଉ ଗୋଟେ ବି ଆଜ୍ଞା ତା ସେମାନେ ହେଲେ କହବା ତ ଯେନ୍ତା ଗର୍ଭବାସ ସୀତା ମାତା ହେଇଥିଲେ, ସେଥିରେ କେନ୍ତା ପ୍ରଶ୍ନ ହଉଥିବା? ଉତ୍ତରା ପବନ ବହେ ଘନ ଘନ, ପିତା ନାଇଁ ପୁତ୍ର ହେଲା ଜନ୍ମ। ଯେଉଁଦିନ ପୁତ୍ର ଜନ୍ମ ହେଲା, ସେଉଦିନ ମାତା ଘରେ ନଥିଲା। ନରେନ୍ଦ୍ର ବାହାକ ପୁରନ୍ଦର ଲଢ଼େଇ କରିବା ପୁରା କଥା ଆଜ୍ଞା, ବହୁତ ମହଙ୍ଗା ଲାଗୁଥିବ ଏଇଟା।
ଯେନ୍ ପ୍ରଶ୍ନ ଦେଇଥିଲେ ଅରିଜିନାଲ ଉତ୍ତର ଦିଆହେଇছে।
ଅରିଜିନାଲ ଉତ୍ତର।
କାହିଁକି ବାଲ୍ମୀକି ଋଷି ଆଶ୍ରମରେ ଆଜ୍ଞା ସୀତା ଗର୍ଭବାସ ଥିଲେ।
ଥିଲେ।
ଯେହେତୁ ସୀତା ବନବାସ ଥିଲା, ରାମଚନ୍ଦ୍ର ଅଯୋଧ୍ୟାପୁରରେ ପତ୍ନୀ ପତ୍ନୀ ବିଜେ ଥିଲେ।
ଥିଲେ।
ପତ୍ନୀଙ୍କର ବିଜେରେ ରାମଚନ୍ଦ୍ର ସଦା ସର୍ବଦା ଦୁଃଖ ଯନ୍ତ୍ରଣା ଭୋଗ କରୁଥିଲେ। ଅରିଜିନାଲ ପ୍ରଶ୍ନ।
ଆଜ୍ଞା, ସତ କଥା।
ଯଥାର୍ଥ ଯଥାର୍ଥ ଲାଗୁଛି।
ଯଦି ଅଲଗା ପୁରାଣ ଅଛି।
ହଁ।
ସତେ କଥା ତ।
ପ୍ରମାଣ ସହିତ। আর তোমারটা ବାବୁ ପ୍ରମାଣ ସହିତ।
ଆରେ ପୁରାଣ କାହାଣୀ। ଆରେ କସୁର ବଲିଆ ଗୀତ ଯାହା ଗାଇବା ଅଲଗା ଭାବାର୍ଥ ଥିବା। ପ୍ରବଚନ କଲେ ଅଧା ଘଣ୍ଟା ଯିବା। ଦେଖ କେନ୍ତା ଅଛି। ଆରେ ରାମଙ୍କର ଝିଆରୀ ସୀତା ଲୋ, ସତ୍ୟ ଏହା ନୁହେଁ ମିଥ୍ୟା ଲୋ, ସତ୍ୟ ଏହା ନୁହେଁ ମିଥ୍ୟା। ଭାବାର୍ଥ କାଣା?
ସୀତା ଉପରେ କୀର୍ତ୍ତନ ହୁଏ ନେବା।
ଶାସ୍ତ୍ର କହେ ଆଜ୍ଞା, ରାମଙ୍କର ସ୍ତ୍ରୀ ସୀତା ବୋଲି ଦୁନିଆ ଜାଣିଛେ। କିନ୍ତୁ ମୁଇଁ କହୁଛେ ପୁରାଣକେ ଛାଡ଼ିକରି ପ୍ରକୃତରେ ରାମଙ୍କର ଝିଆରୀ ସୀତା ସତ୍ୟ ଏହା ନୁହେଁ ମିଥ୍ୟା। ଆରେ କାଣା? ଆରେ ଲବ କୁଶ ଜାଲା ଭାଇ ରେ, ମାନେ ମାମୁଁ ଭଣଜା ହେଇ ରେ, ମାନେ ମାମୁଁ ଭଣଜା।
ଆରେ ହଉ, ହାତ ହଉଛି ବା।
ଏ ବାବୁ, ଆମର ଅରୁଣ ଭାଇ, ଗୁରୁ, ତୁମେ ନାଚବାର ନାଇଁ, ନାଚି ନି ପାରବା। ଆରେ ବାବୁ, ସବୁଦିନେ ସବୁ ଶୁନି ଅଛି। ଇଟା ନଚା ଜାଗାଟା ବୟସ ଉପରେ ହେସି। ବୋଲେ ମୁଇଁ ନାଚି ନାଇଁ ଯିବି, ମୋର ଜ୍ଞାନ ନାଇଁ। ମୁଇଁ କାହିଁକି, ମୁଇଁ ଇନ୍ଦ୍ର ତ ବସିଯିବି, ବସି ନୃତ୍ୟ କରୁଥିବ ତୁମେ। ସବୁ ଇନ୍ଦ୍ର ନୃତ୍ୟ ରଖା ହେଇଛି, ବସି ନୃତ୍ୟ କରିବ, ତୁମ ଇନ୍ଦ୍ର ଉପଭୋଗ କରିବି। ତୁମେ ନାଚିବ, ମୁଇଁ ସବୁ କରିବି। ତ ରାମଙ୍କର ଝିଆରୀ ଆଜ୍ଞା କେମିତି ବୁଲି ଦେବା? ଆସ ଦେଖ ଟିକେ। ଟିକେ। ସାର୍, ମତେ କସୁର ବଲିଆ ସାଙ୍ଗେ ବୋଧେ ବାହାଘରକୁ ଭିଡ଼ ନୁହେଁ। ଦରକାର ପଡ଼ିଲେ ସକାଳ ଆଜ୍ଞା, ରାବଣ ଯେତେବେଳେ ନାରଦ କହିଲା ଯେ ଦଶରଥଙ୍କର ପୁଅ ହସ୍ତରେ ତୋର ମୃତ୍ୟୁ ଅଛି। ରାବଣ ବିଚାର କଲା, କେମିତି କରିବି? ତ ଦଶରଥର ଘରେ ଯଦି ପିଲା ଛୁଆ ନାଇଁ ଜନ୍ମ ହେବେ, ମୁଇଁ ପାଇଁ ମୋର ଅମର ହେବି। ତେଣୁ ଦଶରଥ ଠାନକେ ଗଲା ରାବଣ। କାଁ କଲା? ଦଶରଥ ଠାନକେ ଗଲା, ସତ୍ କରାଲା ତିନି ଥର। କାହିଁ ଆଇଛ? ଆପଣଙ୍କର ଆମର କାମ ବି ଅଛି। ଗୋଟେ ଜିନିଷଟେ ମାଗବା ଲାଗି। ହଉ, କାଣା ମାଗୁଛ? ନାଇଁ ହବ, ସତ୍ୟ କର। ତ୍ରିବାର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ସୂର୍ଯ୍ୟବଂଶର ଅଧିପତି ଦଶରଥ କେବେ ମଧ୍ୟ ଟଳେ ନାହିଁ। ତାହେଲେ ରାବଣ ବୋଲେ, ମୋର ବ୍ରହ୍ମ ମତେ ଦିଅ। ଅର୍ଥାତ୍ ରାବଣ ବ୍ରହ୍ମ ନେଇଗଲେ ରାବଣ ବଂଶର ପିଲା ଛୁଆ ନାଇଁ ହନ୍। ନାଇଁ ହେଲେ ମୁଁ ଅମର ହେବି। ସେ ବ୍ରହ୍ମକେ ନେଇକିରି ଆଜ୍ଞା ରଖିଥିଲା, ଏଟା ବିଷ ବୋଲିକିରି ଘରେ ଲୁକେଇକି ରଖିଥିଲା। ତାର ମା, ରାବଣର ମା ନିକଷା ବିଚାର କଲେ। ବାବା କେ ଆଶୀର୍ବାଦ ଥାଉ। ଇ ଓହର ପର ଝିକେ, ପର ବୋହୂକେ ରାଗ ହଉଛେ, ସଦା ସର୍ବଦା ଶଠ ବୃତ୍ତି କରୁଛେ। କାହିଁ ଗଲେ ରାବଣର ନିନ୍ଦା କଥା ମୁଇଁ ଶୁଣିଛେ, ମା ହେଇକିରି ମୁଇଁ। ପୁଅର ସୁକର୍ମ କେତେବେଳେ ନାଇଁ ଶୁଣନି। ମୁଇଁ ମରିଯିବାଟା ଭଲ ବୋଇଲା। ଆର୍ ଯେନ୍ ବିଷ ବୋଲିକି ରଖିଛେ ରାବଣ, ସେଟାକେ ଆଜ୍ଞା ନିକଷା ଖାଇଦେଲା। ଆରେ ସେଇ ଔରସରୁ ଯେ ବିଭୀଷଣ ହୋଇଲା ଜନମ। ଆଜ୍ଞା, ଦଶରଥର ଅରିଜିନାଲ ପୁଅ ହଉଛେ ବିଭୀଷଣ। ଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏଟା ଔଷଧ ଖିଆ ଛୁଆ ଆଜ୍ଞା। ଏଟା ଔଷଧ ଖିଆ ଛୁଆଟା, ଚଉଲ ଅନ୍ନ ଖୁଆଟା। ଏଥିରେ ଦଶରଥଙ୍କର ବ୍ରହ୍ମଦାନ ହୋଇନି। ଦଶରଥର ପ୍ରକୃତ ଔରସ ପୁତ୍ର ହଉଛେ ବିଭୀଷଣ। ଯଦି ବିଭୀଷଣ ରାମର ଭାଇ ଭାଇ ହେଲେ, ରାମଙ୍କ ଦଶରଥର ପୁଅ ରାମ, ଦଶରଥର ପୁଅ ହେଲେ ବିଭୀଷଣ, ରାମ ବିଭୀଷଣ ଭାଇ ଭାଇ। ରାମ ବିଭୀଷଣ ରାବଣ ଯଦି ଭାଇ ଭାଇ ହେଲେ, ଏମାନଙ୍କର ରାମଙ୍କର ବଡ଼ ଭାଇ ହେବେ ରାବଣ। ଝିଆରୀ କେନ୍ତି ହେଲେ? ରାବଣ ଏଠି ଦିଗ୍ବିଜୟ କରି, ଋଷିମାନଙ୍କର ରୁଧିର ବେଦବତୀ କନ୍ୟାର ଭସ୍ମଟା ବିଷ ଖିଆ ଦେଇଛି, ବଇଟା ଲୁକେଇକି ନେଇଛେ। ତ ମନ୍ଦୋଦରୀ କହିଲା, ମୋର ପ୍ରତି ସ୍ୱାମୀର ଆକୃଷ୍ଟ ନାହିଁ। ଏଡ଼େ ବଡ଼ ମୁଇଁ ପାଟରାଣୀ ହେଇଛେ ଲଙ୍କାଗଡ଼ର, ଇ ସଦା ସର୍ବା ଆଜି ତାର ବୋହୂକେ ଚୋରେଇ ଆନଲା, ସେଟା ତାର ବୋହୂକେ ଆନଲା, ସେ ଝିଅକୁ ଅପହରଣ କରି ଆନଲା। ବୋଧେ ମୋର ସ୍ୱାମୀ ମତେ ଭଲ ନାଇଁ ପାଇବା। ସ୍ୱାମୀ ତାର ସ୍ୱାମୀ ଯଦି ଯେନ୍ ନାରୀକେ ଭଲ ନାଇଁ ପାଇଲା, ଚାରି ମନ୍ଦୋଦରୀ ସେହି ବିଷ ବୋଲିନ ତାକୁ ଯେ କରି ରାମ। ଖାଇବା ମାତ୍ରେ ଆଜ୍ଞା ମନ୍ଦୋଦରୀ ଗର୍ଭବାସ ହେଲା। ରାବଣ ଯାଇଛେ ଦିଗ୍ବିଜୟ କରି, ଇଆଡ଼େ ମନ୍ଦୋଦରୀ ଗର୍ଭବାସ ହେଇଛନ୍। ମନ୍ଦୋଦରୀ ବୋଇଲା, ମତେ ହେତି ରାଗ ରାଗ ହଉଛନ୍, ମୋର ସ୍ୱାମୀ ଦିଗ୍ବିଜୟ କରି ମୁଇଁ ଆଲା ବେଲକେ ଯଦି ଗର୍ଭବାସ ହେଇଛେ, ମୋର ଅବସ୍ଥା କାଣା କରବା? ହେଁ? ଯୋଗମାୟାକୁ ଚିନ୍ତା କରି ଆଜ୍ଞା କରେ ଗର୍ଭବାହକ ଔଷଧ ଖାଇକରି ତାକେ ମଞ୍ଜୁଷା ତିଆରି କି ନଦୀରେ ବେଳିଦେଲା। ସେହି ମଞ୍ଜୁଷା ଜନକ ଋଷିର କ୍ଷେତେ ଲାଗଲା। ଜନକ ଋଷି ଯେତେବେଳେ ନମର ମନରେ ଲାଗଲା ବାବୁରେ, ତାକୁ ନେଇକି ନେଲେ ସୀତା ନାମ ହେଇକି ବାବୁରେ। ପ୍ରକୃତିରେ ଝିଅଟା ହେଲା ଆଜ୍ଞା ମନ୍ଦୋଦରୀ। ମନ୍ଦୋଦରୀ ଜନ୍ମ କରିଥିଲା। ମନ୍ଦୋଦରୀ ଝି ହେଲେ ରାବଣ ଝି ହେବେ କି ନାଇଁ? ରାବଣ ଝି ରାମଚନ୍ଦ୍ର ଦଦା ବୋଇଲେ, ଦଦା ଝିକେ ଆଜ୍ଞା ଝାରି ବୋଲେ କି ନାଇଁ? ବୁଝା
ଏନ୍ତା ବାସୁ ମାନେ।
ହେଁ?
ଆରେ ନା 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 ରେ ନା ନା, ନା ରେ ନା ରେ ନା ରେ ନା ନା, ନା ରେ ନା ରେ ନା। କାଁ ବୋଲି କାଁ ବୋଲଛ ଏଇଟା? ଛି, ଛି, ଛି।
ଆରେ ବୁଝିଲେ ଛାଡ଼ିବ ମନରୁ ଚିନ୍ତା। ଆଉର ଗୁଟେ କହିଲେ କାଁ ବୋଇଲେ, ଯେ ସୂର୍ଯ୍ୟ ପରେ ଆଜ୍ଞା ଚନ୍ଦ୍ର ପରେ ବର ମାଗିଥିଲା ଯେ ଭଗବାନକୁ, ଦ୍ୱାପରେ ଯାଇକରି ମୁଇଁ ଚନ୍ଦ୍ରବଂଶରେ ଜନ୍ମ ହେଲି ବୋଲିକିରି, ତେଣୁକରି କୃଷ୍ଣଚନ୍ଦ୍ର ବୋଲି ଲେଖା ହେଲା। ମତେ ପ୍ରଶ୍ନ କଲେ ରାମଚନ୍ଦ୍ର କାହିଁକିରି ହେଲା? ଆଜ୍ଞା, ଏ ବାବୁ, କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର ମତେ ପ୍ରଶ୍ନ କଲି ଯୁଗରେ ତ ଗୌରଚନ୍ଦ୍ର ହେଲା, ହେଲା କାଁ ହେଲା, ଗୌର ଜାଗା, ଗୌର ଜାଗା।
ହେଲା।
ହଁ? କଲି ଯୁଗରେ ତ ଗୌରଚନ୍ଦ୍ର।
ଚନ୍ଦ୍ର।
ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର ଭିତରେ ଆଜ୍ଞା ଅଛି।
ହଁ, ହଁ।
ହେଁ?
ହଁ।
କାଁ ହେଲା, ହେଲା ବର ପାଇଥିଲେ?
ହଁ, ହଁ।
ହେଲା, ଜଣା ନାହିଁ ବାବୁ।
ହଁ।
ଆରେ ଚନ୍ଦ୍ର ହଉଛେ କଳଙ୍କ। ଚନ୍ଦ୍ର ଦେହରେ କଳଙ୍କ।
କଳଙ୍କ।
ଗୌର ଭଗବାନ ଯେତେବେଳେ ଜନ୍ମଗ୍ରହଣ କଲେ, ଆରେ ସକଳଙ୍କ ଗୌରଚନ୍ଦ୍ର ହୋଇଲେ ଜନ୍ମ। ଆରେ ନିଷ୍କଳଙ୍କ ଗୌରଚନ୍ଦ୍ର ହୋଇଲେ ଜନ୍ମ। ଆରେ ସକଳଙ୍କ ଗୌରଚନ୍ଦ୍ର ଯେନୁ ଜୀବନ। ଚନ୍ଦ୍ର କାହିଁକି ଲାଗିছে ଶୁଣ? ଚନ୍ଦ୍ରର ଅର୍ଥ ହେଲା ଉଜ୍ଜ୍ୱଳ ପ୍ରଦାନ କରବା, ଅନ୍ଧାରକେ ଦୂରୀଭୂତ କରବା, ଉଜ୍ଜ୍ୱଳ ଦାନ କରବା।
ହଁ, ହଁ।
ଅମୃତ ପ୍ରଦାନ କରବା, ଶୀତଳ ଦାନ କରବା। ସେନ୍ତା କଥା ରାମ ନାମକେ ଜପ କଲେ ପାପ ରୂପକ ଅନ୍ଧକାର ଦୂର ହେଇଯାଏ ଏବଂ ଯେନ୍ଟା କି ଆମର ଶରୀର ପାପ ରୂପକ ଦହନ ହେଇକିରି, ଶରୀର ଶୀତଳ ଥଣ୍ଡା ହେଇକିରି ଦହନ ହୁଏ। କୃଷ୍ଣ ନାମକେ ଜପ କଲେ ସେ ମଧ୍ୟ ପାପ କର୍ମ ସବୁ ହୋଇଯାଇକି ଚନ୍ଦ୍ର ପରି ଉଜ୍ଜ୍ୱଳ ଦେଖାଯାଏ। ଗୌର ନାମକୁ ଜପ କଲେ ପାପ ଖଣ୍ଡନ ହେଇକିରି ପୁଣ୍ୟବନ୍ତ ଉଦୟ ହୋଇଯାଏ, ଚନ୍ଦ୍ର ପରି ଉଜ୍ଜ୍ୱଳ ଲାଗେ, ତେଣୁ ଚନ୍ଦ୍ର ଲାଗିଛି। ତୁମେ କାଣା ବୋଲଛ? ଆଠଟା ହରେ କାଣା ବୋଲଛ? ଆଠଟା ସଖୀ। ଶୁଣ, କାଣା ବୋଲଛେ?
ଭଲ କରି ଶୁଣ। ଏ ରା ପିତା ନାଇଁ, ବେଦରେ ବାଦ୍ୟ ଅନ୍ୟଟି ପ୍ରମାଦ।
ଆରେ କହରେ ବଳଭଦ୍ର। ଦେଖ, ଅରୁଣ।
ହଁ।
ଆରେ କସୁର କଲ୍ୟାଣ ଯାହା ପ୍ରଶ୍ନ କରବା, ଉତ୍ତର ନିଜେ ଜାଣିଥିବା। ବର୍ତ୍ତମାନ ବାରେ ପ୍ରମାଣ ଧରିକିରି ମୋର ବହି ମନ୍ତ୍ର ଥାଇକି ଧରିକିରି ଆସିବି, ଠକା ଭଳିଆ।
ଆଚ୍ଛା, ଆଚ୍ଛା।
ଇନେ ଯେନ୍ ଗାଁ ପାତା ଦେଖା ହବା, ଥୁଇ ଦିଆ ଅଛି। ଏକ ହରେ ବଳଭଦ୍ର। ଏକ ହରେ ବଳଭଦ୍ର। ଦ୍ୱିତୀୟଟି।
ହରି ଗୋଟି ଅଟଇ ରାମ, ସପ୍ତମ ହରି ଧର୍ମ।